ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରବଳ ଗରମ ହେଉଛି ଦର୍ଶକ ବନ୍ଧୁ, କାରଣ ଭିଡ଼ିଓ କଲାବେଳେ ଟିକେ ନୀରବ ଶାନ୍ତ ପରିବେଶ ଦରକାର। ଦର୍ଶକ ବନ୍ଧୁ, ମନକୁ ଶାନ୍ତ କରିବା ପାଇଁ ଶାନ୍ତ ପରିବେଶ ନିହାତି ଦରକାର। ସବୁବେଳେ ଘୋ ଘା ମନ ଭିତରକୁ ଅଶାନ୍ତି କରିଥାଏ। ସବୁବେଳେ ଟାଣ କଥା, ପାଟି ତୁଣ୍ଡ ମନଟାକୁ ଦୁର୍ବଳ କରିଥାଏ। ଘର ଭିତରେ ଯଦି ଝଗଡ଼ା ଲାଗିଥାଏ, ମନ ଦୁର୍ବଳ ହେଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଅଶାନ୍ତି ହେଇଥାଏ, ମନ ଦୁର୍ବଳ ହେଇଥାଏ। ଯଦି କୌଣସି କଥାରେ ଆର୍ଥିକ ପରିସ୍ଥିତି ସୃଷ୍ଟି ଖରାପ ହେଇଥାଏ, ମନ ଦୁର୍ବଳ ହେଇଥାଏ। ଯଦି ପିଲା ପାଠ ପଢ଼ୁଛି, ପଇସାଟା ଆସିପାରୁନି, ଦେଇପାରୁନି, ମନ ଦୁର୍ବଳ ହେଇଥାଏ। ଯଦି ଝିଅଟି ବାହାଘର କରିବା ପାଇଁ ବସିଛନ୍ତି, କୌଣସି ସୁଖ ସୁବିଧା ମିଳୁନି, କୌଣସି କାମ ହେଇପାରୁନି, ମନ ଦୁର୍ବଳ ହେଇଥାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମନ ଦୁର୍ବଳ ହେଇଥାଏ। ମଣିଷ ଯେତେ ଚେଷ୍ଟା କରିବ ଖୁସିରେ ଟିକେ ରହିବା ପାଇଁ, ସେ ଖୁସି ଚାହିଁଲେ ବି ହେଇପାରିବନି। ତେଣୁ ପରିସ୍ଥିତି ମଣିଷକୁ ଏମିତି ଭାବରେ ଟାଣି ଆଣେ ଯେ ସେ ଚାହିଁଲେ ବି ଟିକେ ଶାନ୍ତିରେ ବସିପାରିବନି। ଶାନ୍ତି ସମସ୍ତଙ୍କୁ ମିଳେ ନାହିଁ। ବଡ଼ ଲୋକ ବହୁତ ଟଙ୍କା ରୋଜଗାର କରୁଛି, ବହୁତ ପଇସା, ସୁନା ଗଦି ଉପରେ ଶୋଉଛି, ତାକୁ ଯଦି ପଚାରିବେ ଯେ ତୁମେ ଶାନ୍ତିରେ ଅଛ, ସେ କେବେ ଶାନ୍ତିରେ ନଥିବ। ଶାନ୍ତି ମିଳିଥାଏ ଯେଉଁମାନଙ୍କର ଚିନ୍ତା ନଥାଏ, ଯେଉଁମାନଙ୍କର ପରିବାର ନଥାଏ, ଯେଉଁମାନଙ୍କର କୌଣସି ଦାୟିତ୍ୱ ନଥାଏ, ସେମାନେ ଶାନ୍ତିରେ ରହିବେ। କିନ୍ତୁ ପରିବାର ନେଇକି କେହି କେବେ ଶାନ୍ତିରେ ରହିପାରିବନି, କାରଣ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଆସେ। ମନକୁ ଶାନ୍ତି ପାଇବା ପାଇଁ ସମସ୍ୟା ଭିତରେ ଗତି କରିବାକୁ ପଡ଼େ। ଯେତେ କାମ ଦିନ ସାରା କରି କରିକି ସନ୍ଧ୍ୟାବେଳେ ଯେତେବେଳେ ଆସିକି ଟିକେ ରେଷ୍ଟ ନେବାକୁ ଚାହିଁବ କି ବିଶ୍ରାମ କରିବାକୁ ଚାହିଁବ, ସେତେବେଳେ ବସିକି ସେ ସବୁ କଥା ଗୁଡ଼ାକ ମନେ ପଡ଼ିଯିବ। ଶୋଇବାକୁ ଯିବ ବିଛଣା ଉପରକୁ, ଆପଣମାନେ ଦେଖିବେ ବିଛଣା ଉପରକୁ ଗଲା ମାନେ ଯେତେ ସବୁ ଘଟି ଯାଇଥିବ ପୁରୁଣା ସ୍ମୃତି ସବୁ ଗୁଡ଼ାକ ମନ ଭିତରକୁ ଆସିବ। ତେଣୁ ଶାନ୍ତି ଖୋଜିଲେ ମଣିଷ ଶାନ୍ତି ପାଇପାରେ ନା। ନିଜର ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଗୋଟିଏ ସହଜ ଉପାୟ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ସବୁବେଳେ ଆପଣ ମନ ଭିତରେ ବହୁତ ଯେତେ କଷ୍ଟ ଆସିବ, ଯେତେ ଦୁଃଖ ଆସିବ, ମନ ଭିତରକୁ ଆସିଲା ମାନେ ଆପଣ ତାକୁ ସବୁବେଳେ ଆଭଏଡ଼ କରିବେ। ଆପଣ କହିବେ, ଆସୁଛି ତ ଆସୁ, ଏ କାମଟା ହେଇପାରିବ, ଝିଅ ବାହାଘର ହଁ ନିଶ୍ଚିତ ହେବ, ଭଗବାନ ଜନ୍ମ ଦେଇଛନ୍ତି, ଝିଅ ବାହାଘର ହେଇଯିବ, ଚିନ୍ତା କରିବା କ'ଣ ଦରକାର। କୌଣସି କାମ ହେଇପାରୁନି, ନିଶ୍ଚୟ ହେବ, ଭଗବାନ ଅଛନ୍ତି, ନିଶ୍ଚୟ ସୁବିଧା କରିଦେବେ, ନିଶ୍ଚୟ ହେଇଯିବ। ତେଣୁ ସବୁବେଳେ ମନ ଭିତରେ ଦୃଢ଼ ଭାବରେ ବିଶ୍ୱାସ କରିବେ ଯେ ନା, ଏ କାମ ସବୁ କିଛି ସମ୍ଭବ ହେଇଯିବ, ସବୁର ସମାଧାନ ହେଇଯିବ, ସବୁ କିଛି ଆମର ଯାହା ସବୁ ଅସୁବିଧା ଅଛି ସେ ସବୁ ପୂରଣ ହେଇଯିବ। ତେଣୁ ମନ ଭିତରକୁ ଆଉ କଷ୍ଟ ଆସିବନି ନା ଆପଣ ଚିନ୍ତାରେ ରହିବେନି। ମୁଁ ଠିକ୍ କହିଲି ନା ବନ୍ଧୁ? ଯଦି ଆପଣମାନଙ୍କୁ ମୋ କଥାଟା ଖରାପ ଲାଗୁଥାଏ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।